ଆଜି ଆମେ ବନେଇବା ପଶ୍ଚିମ ଓଡ଼ିଶାର ବହୁତ ଲୋକପ୍ରିୟ ରେସିପି ଚକା ପିଠା। ପିଠା କହିଲେ ଆମେ ସାଧାରଣତଃ ନଡ଼ିଆ ପୁର ପିଠା ବା ବିରି ଚାଉଳ ପିଠା ଭାବୁ, କିନ୍ତୁ ଆଜିର ପିଠା ସମ୍ପୂର୍ଣ୍ଣ ଅଲଗା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ଭିଡ଼ିଓ ସେଣ୍ଡ କରିବି, ଆପଣମାନେ ତ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଚକା ପିଠା ପାଇଁ ମୁଁ ଏଠି ନେଇଛି ଗୋଟେ ଗିନା ଉଷୁନା ଚାଉଳ ଆଉ 1/3 ଗିନା ବିରି, ବା 3 ଭାଗ ଚାଉଳରେ ଗୋଟେ ଭାଗ ବିରି। ଏବେ ଆମେ ୟାକୁ 4ରୁ 5 ଥର ଭଲସେ ଧୋଇକି ନେଇ ଆସିବା ଆଉ 10ରୁ 12 ଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଦେବା। ଉଷୁନା ଚାଉଳ ବତୁରିବାକୁ ଟିକେ ବେଶୀ ସମୟ ଲାଗେ। ଯଦି ଆପଣଙ୍କୁ ଶୀଘ୍ର ଦରକାର, ତାହେଲେ ହାଲକା ଉଷୁମ ପାଣିରେ ଚାଉଳକୁ ବତୁରେଇ ଦେବେ, ଚାଉଳ ଶୀଘ୍ର ବତୁରି ଯିବ। ଏବେ ଏଠି 10ରୁ 12 ଘଣ୍ଟା ହେଇଗଲାଣି, ଚାଉଳ ଆଉ ବିରି ଭଲସେ ବତୁରି ଯାଇଛି। ଏବେ ଆମେ ୟାକୁ ଆଉ ଥରେ ଧୋଇ ନେବା, ଅଲଗା ଅଲଗା କରିକି ଅଳ୍ପ ପାଣି ଦେଇକି ଚିକଣିକି ବାଟିକି ନେଇ ଆସିବା। ଧ୍ୟାନ ରଖିବେ, ଚାଉଳ ବାଟିଲା ବେଳେ ଟିକେ ବେଶୀ ସମୟ ଲାଗିବ, ସେଥିପାଇଁ ମିକ୍ସିକୁ ରେଷ୍ଟ ଦେଇକି ବାଟିବେ, ଯାହାଦ୍ୱାରା ଚାଉଳ ଆମର ଚିକଣକି ବାଟି ହେବ ଆଉ ମିକ୍ସି ଆମର ଖରାପ ବି ହେବନି। ଏଇଠି ଦେଖିପାରୁଥିବେ, ଚାଉଳ ବିରି ମୁଁ ଭଲସେ ବାଟିକି ନେଇ ଆସିଲିଣି। ବେଟରର କନସିଷ୍ଟେନ୍ସି ଏତିକି ହିଁ ରଖିବାର ଅଛି, ଆଠୁ ବେଶୀ ପତଳା ଜମା ହେଲେ କରିବେନି, ନହେଲେ ଚକା ପିଠା ଆମର ଭଲ ହେବନି। ଏବେ ଆମେ ୟାକୁ କ'ଣ କରିବା ନା, ଦୁଇଟାକୁ ମିଶେଇକି ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିବା ଆଉ 4ରୁ 5 ମିନିଟ୍ ପାଇଁ ଭଲସେ ଗୋଳେଇବା, ଯାହାଦ୍ୱାରା ଆମର ବେଟର ଭଲସେ ଫୁଲିବ। ଯେତେ ଭଲ ଫୁଲିବ, ପିଠା ଆମର ବାହାରୁ ସେତେ କ୍ରିସ୍ପି, ଭିତରୁ ନରମ ରହିବ। ଏବେ ଆମେ ୟାକୁ କଭର କରିକି 5ରୁ 6 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିବା। ଯଦି ଆପଣ ଗରମ ଦିନେ କରୁଛନ୍ତି, ତାହେଲେ 3ରୁ 4 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିବେ ଆଉ ଥଣ୍ଡା ଦିନ ଥିଲେ 5ରୁ 6 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ବ୍ୟାଟରକୁ ମୁଁ ଭଲସେ ଗୋଳେଇ ଦେଇଛି। ଏବେ ୟାକୁ କଭର କରିକି ସାଇଡ଼ରେ ରଖିଦେବି। ଏବେ ଯିବା ନେକ୍ସଟ ଷ୍ଟେପକୁ, ବା ଚକା ପିଠା ପାଇଁ ଗୋଟେ ଆଳୁ ମସଲା ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି। ଏବେ ସେଥିରେ ଦେବା 2 ବଡ଼ ଚାମଚ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ ଦେବା ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ, ତା ସହିତ ଅଧା ଚାମଚ ଗୋଟା ଧନିଆ। ଧନିଆକୁ ମୁଁ ଏଠି ହାଲକା କୁଟିକି ନେଇଛି। ଏସବୁ ତେଲରେ ଅଳ୍ପ ସମୟ ଭାଜି ହେଇଗଲା ପରେ ଏବେ ସେଥିରେ ଦେବା ଅଦା ରସୁଣ ଛେଚା। ମୁଁ 1 ଇଞ୍ଚର ଅଦା ଆଉ 6ରୁ 7 କୋଲା ରସୁଣକୁ ଛେଚିକି ନେଇଛି। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଠି ଲୋରୁ ମିଡ଼ିୟମ୍ ରହିବ। ଏବେ ଅଦା ରସୁଣକୁ ଅଳ୍ପ ସମୟ ପାଇଁ ତେଲରେ ଭାଜି ନେବା। ତାପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଛୋଟ ଛୋଟ କାଟିକି ନେଇଛି, ତାକୁ ଦେଇଦେବି। ଦେଲା ପରେ ଆକୁ ଅଳ୍ପ ସମୟ ପାଇଁ ଭାଜିଦେବା। ଏଇଠି ଦେଖିପାରୁଥିବେ, ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ଏଠି ଦେବା ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ରାଗ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ନିଜ ସ୍ୱାଦ ଅନୁସାରେ ନେବେ, ତା ସହିତ 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଜିରା ଗୁଣ୍ଡ। ଏବେ ଏସବୁକୁ ପିଆଜ ସହିତ ଗୋଳେଇ ଦେବା। ଏଠି ଦେଖିପାରୁଥିବେ, ମୁଁ ଗୋଳେଇ ଦେଇଛି। ଏବେ ସେଥିରେ ଦେବା 3ରୁ 4 ଚାମଚ ସିଝା ମଟର। ମଟରକୁ ମୁଁ ଆଗରୁ ବତୁରେଇକି ଲୁଣ ହଳଦୀ ଦେଇକି ସିଝେଇକି ରଖିଥିଲି। ତା ସହିତ 2 ଚାମଚ ଭଜା ବାଦାମ ବି ଦେବା। ଦେଲା ପରେ ଏବେ ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଚକୁଟିକି ରଖିଛି, ତାକୁ ଦେଇଦେବି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଧନିଆ ପତ୍ର ଦେବି। ଏବେ ଏସବୁକୁ ମସଲାରେ ଭଲସେ ଗୋଳେଇ ଦେବା। ଏଇଠି ଦେଖିପାରୁଥିବେ, ମୁଁ ଭଲସେ ଗୋଳେଇ ଦେଇଛି। ଏବେ ଏଇଠି ଲାଷ୍ଟରେ ଦେବା ଗୋଟେ ଭଜା ମସଲା ଗୁଣ୍ଡ, ଯେଉଁଟାକି ଆଳୁ ମସଲାର ଟେଷ୍ଟକୁ ବହୁତ ଏନହାନ୍ସ କରିବ। ଏ ମସଲାରେ ଅଛି ଅଧା ଚାମଚ ଜିରା, ଅଧା ଚାମଚ ଧନିଆ ଆଉ 6ରୁ 7ଟା ଗୋଲମରିଚ। ଭଜା ମସଲା ଦେଲା ପରେ ଆକୁ ଆଉ ଥରେ ଆଳୁରେ ଭଲସେ ଗୋଳେଇ ଦେବା। ଆପଣ ଚାହିଁଲେ ଆ ଜାଗାରେ ଗୋଟେ ଚାମଚ ଗରମ ମସଲା ବି ନେଇପାରିବେ। ଏବେ ଆମର ଆଳୁ ମସଲା ପୁରା ରେଡ଼ି। ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେବା ପାଇଁ ରେଷ୍ଟରେ ଛାଡ଼ିବା। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ କ୍ଲିକ୍ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିବ। ଏବେ ଆମେ ଚକା ପିଠା ପାଇଁ ଗୋଟେ ଚଟଣି ବନେଇବା। ସେଥିପାଇଁ ମୁଁ ଗୋଟେ ମିକ୍ସି ଜାର୍ରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଛି, ତାକୁ ଦେଇଦେବି। ତା ସହିତ କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ରଖିଛି, ତାକୁ ଦେବି। ଆ ଭିତରୁ ଯେଉଁଟା ନଥିବ ତାକୁ ସ୍କିପ୍ କରିପାରିବେ। ଏବେ ଏଥିରେ 5ରୁ 6ଟା କଞ୍ଚା ଲଙ୍କା ଆଉ ରସୁଣ ତାକୁ ଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ କଳା ଲୁଣ ଦେଇକି ବିନା ପାଣିରେ ଆର ଗୋଟେ ଚଟଣି ବନେଇବା। ଏଇଠି ଦେଖିପାରୁଥିବେ, ସବୁ ଜିନିଷ ମୁଁ ଦେଇଦେଇଛି। ଏବେ ମୁଁ ମିକ୍ସି ଜାର୍କୁ ବନ୍ଦ କରିଦେବି ଆଉ ମିକ୍ସିକୁ ଅନ୍ କରିଦେବି। ଏଇ ଚଟଣି ଚକା ପିଠାରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏଠି ଆମର ଚଟଣି ବାଟି ହେଇଗଲାଣି। ଏବେ ମିକ୍ସିକୁ ଅଫ୍ କରିଦେବି ଆଉ ଚଟଣିକୁ ଗୋଟେ ବାଉଲରେ ବାହାର କରିଦେବି। ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ବାଉଲରେ ବାହାର କରିଦେଇଛି। ଏବେ ୟାକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ଷ୍ଟେପକୁ। ଏବେ ଆମର ଚାଉଳ ବିରିର ବ୍ୟାଟରକୁ ରଖିବା 5ରୁ 6 ଘଣ୍ଟା ହେଇଗଲାଣି, ତାକୁ ଦେଖିନେବା। ଏଇଠି ଦେଖିପାରୁଥିବେ, ବ୍ୟାଟର ଆମର କେତେ ବଢ଼ିଆ ଫୁଲିଛି, ଉପରେ ଛୋଟ ଛୋଟ ବବଲ୍ସ ବି ଦେଖାଯାଉଛି। ମୁଁ ଏବେ ଚାମଚରେ ଦେଖାଉଛି, ଦେଖନ୍ତୁ, ବ୍ୟାଟର ଆମର ଏମିତି ହିଁ ଫୁଲିବା ଦରକାର, ତାହେଲେ ହିଁ ଆମର ଚକା ପିଠା ପରଫେକ୍ଟ ହେବ। ବାହାରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ନରମ। ମୁଁ ଆଗକୁ ଆପଣଙ୍କୁ ବନେଇ ସାରିଲା ପରେ ଚକା ପିଠାକୁ ଭାଙ୍ଗିକି କ୍ୟାମେରାକୁ ଅନମ୍ୟୁଟ୍ କରିକି ଦେଖେଇବି, ଆପଣ ଜାଣିପାରିବେ ପିଠା ଆମର କେତେ କ୍ରିସ୍ପି ହେଇଛି। ଚକା ପିଠାକୁ ଆହୁରି ଟେଷ୍ଟି କରିବା ପାଇଁ ବ୍ୟାଟରରେ କିଛି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ସେଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଛି, 1 ଇଞ୍ଚର ଅଦାକୁ ଗ୍ରେଟ୍ କରିକି ନେଇଛି, 2ରୁ 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି। ତା ସହିତ କିଛି ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ର, ଅଧା ଚାମଚ ଜିରା, 2 ପିଞ୍ଚ ଭଳିଆ ହେଙ୍ଗୁ, ଅଧା ଚାମଚ ଜୁଆଣି ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇକି ଭଲସେ ଗୋଳେଇ ଦେବା। ଧ୍ୟାନ ରଖିବେ, ବେଟରର କନସିଷ୍ଟେନ୍ସି ଏମିତି ହିଁ ରଖିବାର ଅଛି, ଆଠୁ ବେଶୀ ପତଳା ଜମା ହେଲେ କରିବେନି, କାହିଁକିନା ଆମେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କଲେ, ଲୁଣ ପଡ଼ି ସାରିଲା ପରେ ସେଥିରୁ ପାଣି ବାହାରିବା ରିଲିଜ୍ ହେବ। ଏବେ ଏଇଠି ଆମର ବ୍ୟାଟର ପୁରା ରେଡ଼ି। ଏବେ ୟାକୁ ସାଇଡ଼୍ ରଖିବା ଆଉ ଚକା ପିଠା ଛାଣିବା ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ ତେଲ ଗରମ କରିବାକୁ ରଖିଦେବା। ଯେ ପର୍ଯ୍ୟନ୍ତ ତେଲ ଆମର ଗରମ ହେଉଛି, ଆମେ ତା ଭିତରେ ବାକି ପ୍ରିପାରେସନ୍ କରିବା। ସେଥିପାଇଁ ଆମେ ଆଗରୁ ଯେଉଁ ଆଳୁ ମସଲା ବନେଇଥିଲେ, ତାକୁ ମୁଁ ନେଇ ଆସିଛି। ଏବେ ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ ଆଳୁ ମସଲା ହାତରେ ନେଇକି ଛୋଟ ଛୋଟ ବଲ୍ ବନେଇବା। ଏଇଠି ଦେଖିପାରୁଥିବେ, ମୁଁ ବନେଇ ଦେଇଛି। ଭିଡ଼ିଓରୁ ମୁଁ ଯେମିତି ବନାଉଛି ସେମିତି ହିଁ କରିବେ। ଏଇ ପ୍ରୋସେସ୍ରେ ମୁଁ ସବୁ ଆଳୁ ବଲ୍ସ ବନେଇଦେବି। ଏବେ ଆମେ କ'ଣ କରିବା ନା, ଗୋଟେ ଆଳୁ ବଲ୍ସ ଚାମଚରେ ନେବା ଆଉ ଆମେ ଯେଉଁ ବ୍ୟାଟର ବନେଇକି ରଖିଥିଲେ ତା ଭିତରେ ଡିପ୍ କରିବା। ଆପଣ ଚାହିଁଲେ ଏଇ ପ୍ରୋସେସ୍କୁ ହାତରେ ବି କରିପାରିବେ, କିନ୍ତୁ ଚାମଚରେ କଲେ ବହୁତ ଇଜି ହେବ। ଏଇଠି ଦେଖିପାରୁଥିବେ, ମୁଁ ବ୍ୟାଟରରେ ଡିପ୍ କରିଦେଇଛି। ଏବେ ଆମେ ୟାକୁ ତେଲରେ ଛାଣିବା। ଆପଣଙ୍କ କଡ଼େଇରେ ଯେତିକି ଜାଗା ହେବ ସେତିକି ହିଁ ଦେବେ, ଏକା ସହିତ ବେଶୀ ଦେବେନି। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରୁ ହାଇ ରହିବ। ଏଇ ପ୍ରୋସେସ୍ରେ ଆମେ ସବୁ ଆଳୁ ବଲ୍ସକୁ ତେଲରେ ଛାଣିଦେବା। ଧ୍ୟାନ ରଖିବେ, ଯେତେବେଳେ ୟାକୁ ଛାଣିବା ବେଶୀ ସମୟ ତେଲରେ ଛାଣିବାନି। ଗୋଟେ ଥର ବ୍ୟାଟର ଉପରୁ ସେଟ୍ ହେଇଯିବ, ତାପରେ ସାଙ୍ଗେ ସାଙ୍ଗେ ଆକୁ ବାହାର କରିଦେବା। ଏଇଠି ଦେଖିପାରୁଥିବେ, ମୁଁ ସବୁ ଛାଣିକି ବାହାର କରିସାରିଲିଣି। ଏବେ ଯିବା ନେକ୍ସଟ ଷ୍ଟେପକୁ। ଏବେ ଆମେ କ'ଣ କରିବା ନା, ଗୋଟେ ଆଳୁ ବଲ୍କୁ ଆଣିକି ଗୋଟେ ଫ୍ଲାଟ୍ ପ୍ଲେଟ୍ର ବ୍ୟାକ୍ ସାଇଡ଼୍ରେ ରଖିବା ଆଉ ଗୋଟେ ପ୍ଲେଟ୍ର ବ୍ୟାକ୍ ସାଇଡ଼୍ରେ ଆକୁ ପ୍ରେସ୍ କରିବା। ମୁଁ ଭିଡ଼ିଓରେ ଯେମିତି ଦେଖାଉଛି ସେମିତି ହିଁ କରିବେ। ଏଇଠି ଦେଖିପାରୁଥିବେ, ପିଠାକୁ ପ୍ରେସ୍ କଲା ପରେ ହାଲକା କ୍ରାକ୍ ଆସିଯାଇଛି। ଏଇ ପ୍ରୋସେସ୍କୁ ମୁଁ ଦୁଇଥର କରିକି ଦେଖାଉଛି, ଦେଖନ୍ତୁ। ଏବେ ଆମେ ହାତରେ ଟିକେ ଟିକେ ଆଳୁ ମସଲାକୁ ସାଇଜ୍ କରିଦେବା ଆଉ ଯେଉଁଠି କ୍ରାକ୍ ଆସିଥିଲା ସେଇଠି ଆଉ ଥରେ ବ୍ୟାଟରକୁ ଲଗାଇବା। ମୁଁ ଭିଡ଼ିଓରେ ଯେମିତି ଦେଖାଉଛି ସେମିତି ହିଁ କରିବେ। ଏଇଠି ଦେଖିପାରୁଥିବେ, ମୁଁ ବ୍ୟାଟରକୁ ଲଗେଇ ଦେଉଛି। ଏବେ ଆମେ କ'ଣ କରିବା ନା, ଆକୁ ଆଉ ଥରେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତେଲରେ ଛାଣିବା। ମୁଁ ଏ ପ୍ରୋସେସ୍ରେ ସବୁ ଚକା ପିଠାକୁ ଛାଣିଦେବି। ଏଇଠି ଦେଖିପାରୁଥିବେ, ପିଠାରେ ଆମର କେତେ ଭଲ କଲର୍ ଆସିଯାଇଛି। ଆଠୁ ବେଶୀ ଛାଣିବେନି, ନହେଲେ ଚକା ପିଠା ଖରାପ ହେଇଯିବ। ମୁଁ ଟ୍ରାଡ଼ିସନାଲି ଛାଣିକି ଆକୁ ଗୋଟେ ଝୁଡ଼ିରେ ରଖୁଛି ଆଉ ଆକୁ ସର୍ଭ କରିବି ଚଟନି ଆଉ ଘୁଗୁନି ସହିତ। ମୁଁ ଆଗକୁ ଭାଙ୍ଗିକି ବି ଦେଖେଇବି। ଦେଖିବେ, ପିଠା ଆମର କେତେ କ୍ରିସ୍ପି ହେଇଛି। ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଜର ଫିଡ଼ବ୍ୟାକ୍ ନିଶ୍ଚିତ ଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।